ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଷ୍ଟ ମୋତେ ଥଣ୍ଡା ଟିକେ ହେଇଯାଇଛି। ତ ଆଜିର ଆସିକି ଲେଟ୍ ନାଇଟ୍ ହେଲାଣି, ରାତି 12ଟା ବାଜିଲାଣି, କିନ୍ତୁ ମୁଁ ତଥାପି ବ୍ଲଗ୍ସ ଗୋଟେ ବନେଇଲି। କାହିଁକି ମାତ୍ର 5 ମିନିଟ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, କଥା ହେଉଛି କି ଆମେ ଯେମିତି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହୁଅନ୍ତୁ ବା ଗରିବ ଲୋକମାନେ ହୁଅନ୍ତୁ, ଆମେ ଶାଗ ପଖାଳ ଖାଇକି ଯେମିତି ଶାନ୍ତିରେ ରହିପାରୁଛେ, ସେଲିବ୍ରିଟିମାନଙ୍କର କ'ଣ ଶାନ୍ତିରେ ବଞ୍ଚିବାର କୌଣସି ପ୍ରକାର ଅଧିକାର ନାହିଁ? ତାଙ୍କ ଘରେ ଯାହା ହେଲା କାହିଁକି ମିଡ଼ିଆ ସାମ୍ନାକୁ ଆସୁଛି? ତ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ଆମେମାନେ ଯେମିତି ନର୍ମାଲ ଜୀବନଯାପନ କରୁଛେ, ସେମାନଙ୍କୁ ବି ସେମିତି ନର୍ମାଲ ଜୀବନଯାପନ କରନ୍ତୁ। ଘରେ କାହା ଘରେ କଳି ଝଗଡ଼ା ନାହିଁ? ସମସ୍ତଙ୍କ ଘରେ ଅଛି। ସମସ୍ତେ ଥାନା, କୋର୍ଟ, କଚେରୀ ଯାଉଛନ୍ତି। କାହିଁ ସମସ୍ତଙ୍କର କଳି ଝଗଡ଼ାଟା ତ ମିଡ଼ିଆ ସାମ୍ନାରେ ଆସୁନି? ସେମାନେ ସେଲିବ୍ରିଟି ହେଲେ ବୋଲି କ'ଣ ତାଙ୍କ ଘର ଝଗଡ଼ାଟା ବି ବାହାରକୁ ଆସିବ? ଏହାଦ୍ୱାରା ଏଇ ମିଡ଼ିଆ ସାମ୍ନାରେ ଅଗଣିତ ଦର୍ଶକମାନେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ମୁଁ ହ୍ୟୁମାନ୍ ଭାଇଙ୍କ କଥା ହିଁ କହୁଛି, ଯେଉଁ ଅଗଣିତ ଦର୍ଶକମାନେ ତାଙ୍କୁ ଭଲ ପାଉଛନ୍ତି, ମିଡ଼ିଆ ସାମ୍ନାରେ ତାଙ୍କର ଏଇଭଳି ଦୃଶ୍ୟ ଆସିବା ଦ୍ୱାରା ସେଇ ଲୋକମାନେ ତାଙ୍କୁ ଆଉ ସେତିକି ଭଲ ପାଇବା ଦେବେନି, ଯାହାଦ୍ୱାରା ଜଣଙ୍କର ପ୍ରଫେସନ୍ ହିଁ ନଷ୍ଟ ହେଉଛି। ଆଉ ତା ଛଡ଼ା ଆମେ ତ କାହାକୁ ଖୁସିରେ ବଞ୍ଚିବାକୁ ଦେବାନି, କାହା ଭିତରେ ଭଲ ବୁଝାମଣା କରିପାରିବାନି, ଯେହେତୁ ଆମେ ତୃତୀୟ ପର୍ସନ୍। ତେଣୁକରି ଆମେ କାହା ଭିତରେ ଇଣ୍ଟରଫେୟାର କରିବା କାହିଁକି? ତେଣୁକରି ସେଲିବ୍ରିଟି ହେଲେ ବି ସେମାନେ ମଣିଷ, ଆଉ ତାଙ୍କର ଶାନ୍ତିରେ ନିଶ୍ୱାସ ମାରିବାର ଅଧିକାର ଅଛି। ନା କି ଆମେ ସବୁବେଳେ ତାଙ୍କ ପଛରେ ମିଡ଼ିଆ ଧରିକି, ମାନେ ମାଇକ୍ ଧରିକି ବୁଲିବା, ସାର୍ ଏଇଠିକି ଯାଉଛନ୍ତି, ସେଇଠିକି ଯାଉଛନ୍ତି, ଆମ ଘରେ କାହିଁ ଝଗଡ଼ା ହେଲା, ଏ ହେଲା, ସେ ହେଲା, ସେଟା କରନ୍ତୁନି ପ୍ଲିଜ୍। ତାଙ୍କ ଘରେ ବି ଝଗଡ଼ା ହେଇଛି, ତାଙ୍କ ଘରେ ବି ସମାଧାନ ହେବ, ତାଙ୍କ ସ୍ତ୍ରୀ ବି ତାଙ୍କୁ ଭଲ ବୁଝିବେ, ହ୍ୟୁମାନ୍ ଭାଇ ବି ତାଙ୍କ ୱାଇଫ୍କୁ ଭଲ ବୁଝିବେ। ତାଙ୍କର ଗୋଟେ ଛୋଟ ଝିଅ, ଯଦିଓ ଆଜି କୌଣସି ପ୍ରକାର ଭୁଲ ବୁଝାମଣା ହେଇଛି, କାଲି ନିହାତି ଭାବେ ଏଇଟା ଫାଇନାଲ୍ ହେବ। ରିସେଣ୍ଟଲି ଦେଖନ୍ତୁ, ବାବୁସାନ ଭାଇ ବି ସେମିତି କୌଣସି ଗୋଟେ ଭୁଲ ବୁଝାମଣାକୁ ନେଇକି ତାଙ୍କ ୱାଇଫ୍ ବି ତାଙ୍କୁ ଖରାପ ଭାବିଥିଲେ, ସେଇଟା ବି ମିଡ଼ିଆରେ ହାଇଲାଇଟ୍ ହେଇଥିଲା, କିନ୍ତୁ କମ୍ପ୍ରମାଇଜ୍ ହେଇଗଲା, ସେମାନେ ଏବେ ଭଲରେ ରହୁଛନ୍ତି। ଆମେ କ'ଣ, ଆମକୁ କ'ଣ ମିଳୁଛି? ତାଙ୍କୁ ତାଙ୍କ ହିସାବରେ ବଞ୍ଚିବାକୁ ଦିଅନ୍ତୁ। ଆମ ଘରେ କ'ଣ କଳି ଝଗଡ଼ା ହେଉନି? ଅତିରିକ୍ତ କଳି ଝଗଡ଼ା ହେଲେ ଆମେମାନେ ବି ଥାନା, କୋର୍ଟ, କଚେରୀକୁ ଯାଉଛୁ କି କ'ଣ କରୁଛୁ, କିନ୍ତୁ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ କେବେ ବି ଏସବୁ ଜିନିଷ, ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥାବାର୍ତ୍ତା, ଯେଉଁଟାକି ହ୍ୟୁମାନ୍ ଭାଇ କହିଲେ କି ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତାଟା ଚାରି କାନ୍ଥ ଭିତରେ ରହିବା ଦରକାର, that ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା ଦରକାର, ସେଇଟା ଘରର ଅନ୍ୟ ମେମ୍ବର ବି ଜାଣିବା ଦରକାର ନୁହନ୍ତି। ଯେହେତୁ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଝଗଡ଼ା ହେଲା, କ'ଣ ହେଲା, ସେଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିଯିବା ଦରକାର। ସ୍ୱାମୀ କିଛି ସମୟ ରାଗିଲେ ତ ହଁ, ସ୍ୱାମୀ ଯାଇକି ସ୍ତ୍ରୀକୁ ବୁଝେଇଦେବ, ସ୍ତ୍ରୀ ଆସି ସ୍ୱାମୀକି ବୁଝେଇଦେବ, ଏମିତି କରି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ହେଉଛି ଆଜିକା ଡେଟ୍ରେ କେହି ଚାହାନ୍ତିନି କାହାକୁ ଭଲରେ ବଞ୍ଚିବାଟା, କାହାର ଭଲଟା କେହି ଚାହାନ୍ତିନି କି କିଏ କିଏ ସ୍ୱାମୀ ସ୍ତ୍ରୀ ଭିତରେ ଭଲରେ ରୁହନ୍ତୁ, ସେଇଟା ବି କେହି ଚାହାନ୍ତିନି। ଆଜିକା ଡେଟ୍ରେ ସମସ୍ତେ ଅନେଇ ବସୁଛନ୍ତି କେଉଁଠି ଟିକେ କିଏ କ'ଣ ହେଲା ତ ଆମେ ତାକୁ ହାଇଲାଇଟ୍ କରିବୁ। ତେଣୁକରି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବଣ୍ଡିଙ୍ଗ ରଖନ୍ତୁ। ଆଉ ଶ୍ରେୟାଦୀଙ୍କୁ ବି ଅନୁରୋଧ, ଯାହା ବି କିଛି ହେଇଯାଇଛି ଏବେ କମ୍ପ୍ରମାଇଜ୍ କରିଦିଅ। ତମ ସ୍ୱାମୀ ହିଁ ତମ ପାଇଁ ସବୁକିଛି, ସ୍ୱାମୀଙ୍କ ପରିଚୟରେ ହିଁ ତମେ ବଞ୍ଚିବ, ତମ ଝିଅ ବି ତା ବାବାଙ୍କ ପରିଚୟରେ ବଞ୍ଚିବ। ତେଣୁକରି ଏତେ କଳି ଝଗଡ଼ା କରି ଆପଣମାନେ ସେଲିବ୍ରିଟି ହେଇକି ଯଦି ଏମିତି ବାହାରକୁ ଆପଣଙ୍କ ଘରର କଳିଟା ଆଣିବେ, ସ୍ୱାମୀ ସ୍ତ୍ରୀ ଭିତରର ଝଗଡ଼ା ପୁଣି ଯଦି ଆଣିବେ, ତାହେଲେ ଆମେମାନେ ଏତେ ଛୋଟ, ମୁଁ ତ ବହୁତ ଛୋଟ, ଆମେ ଛୋଟ ଛୋଟ ହେଇକି, ଏତେ ସାନ ହେଇକି, ଆଉ ଏତେ ଦର୍ଶକମାନେ ଆମେ କ'ଣ କରିବୁ ଯଦି ଆପଣମାନେ ଏମିତି ହେବେ? ଆମକୁ ଆପଣମାନେ ଗୀତ ମାଧ୍ୟମରେ ହଉ, ଆକ୍ଟିଂ ମାଧ୍ୟମରେ ହଉ, ଆମମାନଙ୍କୁ କିଛି କିଛି ଶିଖଉଛନ୍ତି, କିନ୍ତୁ ଏଇଠୁ ଆମେ କ'ଣ ଶିଖିବୁ? ତେଣୁକରି ମୋର ବିନମ୍ର ଅନୁରୋଧ କି।
ଦୁଇ ଜଣ ଯାକ ମିଶିଯାଅ। ଆଉ ମିଶିଗଲେ ଦେଖ, ତମ ପିଲା ବି ବହୁତ ଭଲରେ ରହିବ। ତାକୁ ପାଠ ପଢ଼ାଅ, ତାକୁ ତ କିଛି ସ୍ୱପ୍ନ ଦେଖ, ତାକୁ ମୁଁ ଏଇଟା କରିବୁ, ସେଇଟା କରିବୁ। ଆଉ ରହିଲା ଧର୍ମ କଥା। ଗୋଟେ ଝିଅ ଯେତେବେଳେ ତା ବାହା ହେଇଯାଏ, ସେ ପୁଅର ଧର୍ମ ଯାହା ଥାଏ, ସେ ଝିଅର ଧର୍ମ ବି ସେଇଆ ହେଇଯାଏ। ତାକୁ ଆମେ ଅବମାନନା କରିପାରିବାନି। ମୋ ସ୍ୱାମୀର ଧର୍ମ ଖ୍ରୀଷ୍ଟିଆନ ମାନେ ମୁଁ ବି ଖ୍ରୀଷ୍ଟିଆନ। ଆଉ ଏଇଟା ବଡ଼ କଥା, ସେ ଆପଣଙ୍କୁ ଠାକୁର ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବାକୁ ଦେଇଛନ୍ତି, ସେଇଟା ତାଙ୍କୁ ଧନ୍ୟବାଦ ଦେବା କଥା। ଦୟାକରି ଶ୍ରେୟାଦି, ହ୍ୟୁମାନ ଭାଇ, ଦୁଇ ଜଣ ଯାକ ମିଶିଯାଅ। ଆଉ ଆପଣଙ୍କ ଘରର କଳି ଝଗଡ଼ାଟାକୁ ବାହାରକୁ ଏତେ ଆଣନ୍ତୁନି। ଆପଣମାନଙ୍କୁ ନେଇକି କେଉଁଠି ଗଣମାଧ୍ୟମରେ କ'ଣ ଆଲୋଚନା ହେଲାଣି, କେଉଁଠି ଗୋଟେ ବସିକି ରାଜନୈତିକ ଆଲୋଚନା କଲେଣି, ଏସବୁ ଜିନିଷ ଭଲ ନୁହେଁ। ଆପଣମାନେ ଗୋଟେ ଗୋଟେ ସେଲିବ୍ରିଟି, ଆମମାନଙ୍କୁ ଖୁସି ଦିଅନ୍ତି, ସେମିତି କରନ୍ତୁନି। ଧନ୍ୟବାଦ। ମୋର ଯଦି କଥା ଆପଣମାନଙ୍କୁ କାହାକୁ ବି କାହାର ପର୍ସନାଲ୍ ଲାଇଫ୍ରେ କଷ୍ଟ ଦେଇଥାଏ, ତ ପ୍ଲିଜ୍ ଦୟାକରି ମୋତେ କ୍ଷମା କରିଦେବେ।